ମୁଢ଼ି ଏମିତି ଗୋଟେ ଜିନିଷ ଯେଉଁଟାକି ସବୁବେଳେ ସମସ୍ତଙ୍କ ଘରେ ଆଭେଲେବୁଲ୍ ରହିଥାଏ। ତ ସେମିତି ଆଜି ମୁଢିର ଗୋଟେ ରେସିପି ବନେଇବା। ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ମୁଢିର ନମକିନ୍। ମୁଢିର ଏ ରେସିପି ପାଇଁ ଆମକୁ ଦରକାର ସୋରିଷ ତେଲ। ତ ମୁଁ ଏଠି 4 ବଡ଼ ଚାମଚର ସୋରିଷ ତେଲ ନେଇଯାଇଛି ଆଉ ତେଲକୁ କଡ଼େଇରେ ଗରମ ହେବା ପାଇଁ ଛାଡ଼ିଛି। ତେଲରେ ଆମେ ଫ୍ରାଏ କରିବା କିଛି ନଡ଼ିଆ। ତ ନଡ଼ିଆକୁ ଦେଖିପାରୁଛନ୍ତି, ମୁଁ ପୁରା ପତଲା ଆଉ ଲମ୍ବା କରିକି କାଟିକି ନେଇଛି। ଏଇଟା କଞ୍ଚା ନଡ଼ିଆ ଅଛି, ଆପଣ ଚାହିଁଲେ ନଡ଼ିଆକୁ ଟିକେ ଶୁଖେଇକି ବି ନେଇପାରିବେ। ତ ନଡ଼ିଆକୁ ଏଇଠି ଭଲ ଭାବରେ ଫ୍ରାଏ କରି ନେଇଯିବେ, ଯେମିତିକି ଏହାର କଲର୍ ପୁରା ବ୍ରାଉନ୍ କଲର୍ ଆସିଯିବ ଆଉ ବିଲକୁଲ ବି ଏଇଟା ନରମ ରହିବନି। ତ ଦେଖିପାରୁଛନ୍ତି, ଏଇଠି ମୁଁ ନଡ଼ିଆକୁ ପକାଇ ନେଇଯାଇଛି ଆଉ ନଡ଼ିଆକୁ ଭଲ ଭାବରେ ଛାଣି ନେଇଯିବା ଏବେ। ତ ଫ୍ରେଣ୍ଡସ୍, ମୁଁ ଆଗରୁ ମଧ୍ୟ ମୋ ଚ୍ୟାନେଲରେ ବହୁତ ସାରା ମୁଢ଼ିର ରେସିପି ଅପଲୋଡ଼ କରିସାରିଛି। ଯଦି ଆପଣମାନେ ସେ ରେସିପିକୁ ଏବେ ଯାଏଁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ଯାଇକି ଦେଖିପାରିବେ। ତ ଏଇଠି ଦେଖିପାରୁଛନ୍ତି, ନଡ଼ିଆର କଲର୍ ଧୀରେ ଧୀରେ ଚେଞ୍ଜ ହେବାରେ ଲାଗିଛି। ଆଉ ନଡ଼ିଆର କଲର୍ ଏବେ ପୁରାପୁରି ଚେଞ୍ଜ ହେଇଗଲା ପରେ ଆମେ ୟାକୁ ତେଲରୁ ବାହାର କରି ନେଇଯିବା। ତ ଦେଖିପାରୁଛନ୍ତି, ଏବେ ପୁରାପୁରି ବ୍ରାଉନ୍ କଲର୍ ହେଇଗଲାଣି। ତ ଏମିତି ବ୍ରାଉନ୍ କଲର୍ ହେଲା ପରେ ଆମେ ତାକୁ ଗୋଟେ ଛଙ୍କା ଦ୍ୱାରା ତାକୁ ଛାଙ୍କି ନେଇଯିବା, ଯେମିତିକି ତେଲ ଆଉ ଲାଗିକି ରହିବନି ବେଶୀ। ତେଲ ଯାହା ଏକ୍ସଟ୍ରା ବି ଥିବ, ସେଇଟା ବାହାରିଯିବ। ତ ଦେଖନ୍ତୁ, ମୁଁ ତାକୁ ଏମିତି ଛାଣିକି ନେଇ ଆସିଲି। ଏବେ ଆମେ ତେଲରେ ଫ୍ରାଏ କରିବା ପାଇଁ ନେଇଛନ୍ତି କିଛି ବାଦାମ। ତ ଏଇଠି ମୁଁ ଗୋଟେ ମୁଠାର ବାଦାମ ନେଇଛି, କଞ୍ଚା ବାଦାମ ନେଇଛି। ତ ଦେଖିପାରୁଛନ୍ତି, ବାଦାମକୁ ମୁଁ ଏଇଠି ତେଲରେ ପକାଇକି ଭାଜି ନେଇଯାଉଛି। ଆପଣ ଚାହିଁଲେ ଭଜା ବାଦାମ ନେଇପାରିବେ, ତାକୁ ଆଉ ଛାଣିବା ଦରକାର ପଡ଼ିବନି। ତ 2 ମିନିଟ୍ ଖଣ୍ଡେ ଛାଣିଲା ପରେ ଆମର ବାଦାମ ଏଇଠି ରେଡ଼ି ହେଇଛି। ତାକୁ ମଧ୍ୟ ଗୋଟେ ଛଙ୍କାରେ ମୁଁ ଛାଙ୍କିକି ନେଇ ଆସୁଛି। ତ ବାଦାମକୁ ଛାଙ୍କି ସାରିଲା ପରେ ଆମେ ଏଇଠି ଛାଙ୍କିବା କିଛି ଭୁର୍ସୁଙ୍ଗା ପତ୍ର। ତ ମୁଁ ଏଇଠି ପୁରାପୁରି ଗୋଟେ ମୁଠା ଭୁର୍ସୁଙ୍ଗା ପତ୍ର ନେଇଛି। ଭୁର୍ସୁଙ୍ଗା ପତ୍ରର କ୍ୱାଣ୍ଟିଟି ଟିକେ ଅଧିକା ହେଲେ ବହୁତ ଭଲ ଲାଗେ। ତ ଭୁର୍ସୁଙ୍ଗା ପତ୍ରକୁ ଏଇଠି ତେଲରେ ପକାଇ ନେଇଯାଇଛି। ତ ୟାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରି ନେଇଯିବା, ଯେମିତିକି ଭୁର୍ସୁଙ୍ଗା ପତ୍ର ପୁରା କ୍ରିସ୍ପି ହେଇଯିବ। ଭୁର୍ସୁଙ୍ଗା ପତ୍ର କ୍ରିସ୍ପି ହେଲା ଯାଏଁ ୟାକୁ ଏମିତି ଫ୍ରାଏ କରିନେବେ। ତ ଏଇଠି ଦେଖିପାରୁଛନ୍ତି, ମୁଁ ତାକୁ ବଢ଼ିଆ ଭାବରେ ଫ୍ରାଏ କରି ନେଇଯାଉଛି। କିଛି ସମୟ ଫ୍ରାଏ କଲା ପରେ ଏଇଠି ଆମର ଭୁର୍ସୁଙ୍ଗା ପତ୍ର ପୁରାପୁରି କ୍ରିସ୍ପି ହେଇଗଲାଣି। ଆଉ ଏବେ ମୁଁ ତାକୁ ତେଲରୁ ବାହାର କରିକି ନେଇ ଆସୁଛି। ପୁଣି ସେଇ ଛଙ୍କା ଦ୍ୱାରା ତାକୁ ତେଲରୁ ବାହାର କରି ନେଇ ଆସୁଛି, ଯାହାଫଳରେ କି ତେଲ ଲାଗିକି ରହିବନି ବେଶୀ। ତ ଏବେ ସେଇ ତେଲରେ ଛାଣିବା ପାଇଁ ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ରସୁଣ। ରସୁଣର ସବୁ କୋଲାକୁ ବାହାର କରି ନେଇଯାଇଛି। ଏଠି ପାଖାପାଖି 12 ପାଖୁଡ଼ା ରସୁଣ ଅଛି ଆଉ ତାକୁ ଏମିତି ଚୋପା ସହ ନେଇଛି। ଆପଣମାନେ ଜାଣିଛନ୍ତି, ମୁଁ ଯେକୌଣସି ତରକାରୀ ମସଲା କଲାବେଳେ ବି ଏମିତି ଚୋପା ସହ ହିଁ ନିଏ। ତ ରସୁଣକୁ ବି ଏଇଠି ଆମେ ଫ୍ରାଏ କରି ନେଇଯିବା, ଯେମିତିକି ଏଇଟା ଟିକେ କ୍ରିସ୍ପି ହେଇଯିବ। କିନ୍ତୁ ପୁରା ପୁରି ୟାକୁ ଲାଲ କରିକି ଭାଜିବେନି, ନହେଲେ ତାର ଟେଷ୍ଟ ବହୁତ ଖରାପ ଆସିବ। ଖାଲି ଜଷ୍ଟ ଗୋଟେ ମିନିଟ୍ ଯାଏଁ ୟାକୁ ଭାଜି ନେଇଯିବେ, ଯେମିତିକି ଟିକେ କ୍ରିସ୍ପି ହେବ, ସେମିତି ହିଁ ଭାଜିବେ, ବିଲକୁଲ ବି ଅଧିକା ଟାଇମ୍ ଭାଜିବେନି। ତ ଏମିତି ଭାଜିକି ମୁଁ ତାକୁ ବାହାର କରିକି ନେଇ ଆସୁଛି। ତ ୟାକୁ ବାହାର କଲା ପରେ ସେ ସେମ୍ ତେଲରେ ଆମେ ଦୁଇଟା ଲଙ୍କାକୁ ଭାଜି ନେଇଯିବା। ଏଠି ଶୁଖିଲା ଲଙ୍କାକୁ ଭାଜିବେ ଆପଣ। ତ ଶୁଖିଲା ଲଙ୍କା ମୁଁ ଦୁଇଟା ଦେଉଛି, ଆପଣ ଚାହିଁଲେ ବେଶୀ କ୍ୱାଣ୍ଟିଟିର ବି ନେଇପାରିବେ। ତ ଲଙ୍କାକୁ ଟିକେ ଏମିତି ଭାଜିକି ନେଇ ଆସିବା। ତ ଏଇଠି ଏବେ ଦେଖନ୍ତୁ, ମୁଁ ଏଇ ଯେଉଁ ଗରମ ସୋରିଷ ତେଲ ଥିଲା, ସେଥିରୁ ମୁଁ କିଛି ବାହାର କରି ନେଇଯାଇଛି। ଆଉ ଏଇଠି ଆମର କଡ଼େଇରେ ଅଛି ଗୋଟେ ବଡ଼ ଚାମଚର ସୋରିଷ ତେଲ। ତେଲ ପୁରା ଗରମ ଅଛି। ଆଉ ଏ ଗରମ ତେଲରେ ଆମେ ପକାଇବା ଗୋଟେ ଛୋଟ ଚାମଚର ହେଙ୍ଗୁ। ଏଇଠି ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହି ନେଇଯାଉଛି କି ଯେତେବେଳେ ଆପଣ ଏସବୁ ଜିନିଷ ପକାଇବେ ନା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଇଯାଇଥିବେ, ଯେମିତିକି ତେଲ ବହୁତ ଅଧିକା ତାତି ନଥିବ। ତ ଦେଖନ୍ତୁ, ତା ପୂର୍ବରୁ ମୁଁ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରି ନେଇଯାଇଛି। ଏଇଠି ମିଶାଇବା ଏବେ ଗୋଟେ ଛୋଟ ଚାମଚର ଧନିଆ ପାଉଡ଼ର। ତ ଧନିଆର ମଞ୍ଜି ଯେଉଁ ଆସେ, ତାକୁ ମୁଁ ଭଲ ଭାବରେ ଛେଚିକି କୁଟିକି ନେଇଯାଇଛି। ତା ସହିତ ଗୋଟେ ଛୋଟ ଚାମଚର ଦେଉଛି ଜିରା ଗୁଣ୍ଡ। ଆଉ ଏବେ ମିଶାଇବା ଗୋଟେ ଛୋଟ ଚାମଚର ହେବ ଏଇଟା ଗରମ ମସଲା ପାଉଡ଼ର। ଏବେ ଦେଇଦେବା ହାଫ୍ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତା ସହିତ ଦେଇଦେବା ହାଫ୍ ଚାମଚର, ଛୋଟ ଚାମଚର ହାଫ୍ ଚାମଚ ନେବେ ହଳଦୀ ଗୁଣ୍ଡ, ଛୋଟ ଚାମଚରେ ହିଁ ନେବେ ହଳଦୀ ଗୁଣ୍ଡ। ତା ସହିତ ସ୍ୱାଦ ଅନୁସାରେ ଦେଇଦେଲି ଲୁଣ ଆଉ ହାଫ୍ ଚାମଚର ଦେଇଦେବା ବିଟ୍ ଲୁଣ। ତ ଏସବୁ ଜିନିଷକୁ ଦେଲା ପରେ ଭଲ ଭାବରେ ଗୋଳେଇ ନେଇଯିବା, ଯେମିତିକି ଏହାର କଞ୍ଚା ଗନ୍ଧ ଚାଲିଯିବ। ତ ଏସବୁକୁ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଏବେ ଆମେ ବାକି ତକ ଜିନିଷ ଆଡ଼୍ କରିବା। ତ ମସଲାକୁ ଗୋଳେଇଲା ପରେ ସେ ମସଲାରେ ଆଡ଼୍ କରିବା ଆମେ ଭାଜିକି ରଖିଥିବା ଜିନିଷ ସବୁକୁ। ଆଉ ତା ସହିତ ଏବେ ଆଡ଼୍ କରିବା ମୁଢ଼ି। ତ ମୁଢ଼ି ଏଇଠି ମୁଁ 5 କପ୍ର ମୁଢ଼ି ନେଇଛି। ଯେଉଁ ଛୋଟ ଛୋଟ ଚା ପିଆ କପ୍ ଥାଏ ନା ଆମର ଘରେ, ସେଇ କପ୍ରେ ଏଇଟା 5 କପ୍ ହେବ। ତ ଏଇଠି ସବୁ ମୁଢ଼ିକୁ ମୁଁ ଦେଇଦେଲି। ଆଉ ମୁଢ଼ିକୁ ଦେଲା ପରେ ଏଇଠି ମିଶାଇବା ଆମେ ଗୋଟେ ମୁଠା ସେଉ। ତ ସେଉ ଜାଗାରେ ଆପଣ ଯେକୌଣସି ମିକ୍ସଚର୍ ବି ଆଡ଼୍ କରିପାରିବେ। ଏଇଠି ଆପଣ ଯେତେବେଳେ ମୁଢ଼ିକୁ ଦେବେ ନା, ମୁଢ଼ିକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରି ନେଇଯିବେ। ସବୁବେଳେ ଚେଷ୍ଟା କରିବେ ଆପଣ କ୍ରିସ୍ପି ବାଲା ମୁଢ଼ି ନେବା ପାଇଁ, ବିଲକୁଲ ବି ଚେପ୍ଟା ମୁଢ଼ି ନେବେନି, ନହେଲେ ଖାଇଲା ବେଳକୁ ବିଲକୁଲ ଭଲ ଲାଗିବନି। ତ ଦର୍ଶକ ବନ୍ଧୁ, ଯଦି ଆଜିର ଏଇ ମୁଢ଼ିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି।
ତ ଏଇଠି ଆମର ମୁଢ଼ି ଗୋଳା ସରିଯାଇଛି, ଦେଖିପାରୁଛନ୍ତି ଆପଣମାନେ। ଏବେ ଆମେ ଏ ମୁଢ଼ିରେ ମିଶାଇବା ଅଧା ଚାମଚର ଏଇଠି ଚିନିର ଗୁଣ୍ଡ। ତ ଚିନିର ଗୁଣ୍ଡ ହିଁ ମିଶାଇବେ, ଗୋଟା ଚିନି ମିଶାଇବେନି। ତ ଚିନିର ଗୁଣ୍ଡ ମିଶାଇକି ୟାକୁ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ୟା ଉପରେ ମଧ୍ୟ ଆପଣ ଚାଟ୍ ମସଲା, ଆମଚୁର ପାଉଡ଼ର ମିଶାଇ ପାରିବେ। ନହେଲେ ତ ଆପଣ ୟାକୁ ଖାଇଲା ବେଳେ ସେଥିରେ ଟିକେ ଲେମ୍ବୁ ମିଶାଇବେ, କିନ୍ତୁ ତା ଆଗରୁ ବିଲକୁଲ ବି ମିଶାଇବେନି। ୟାକୁ ଯେତେବେଳେ ଷ୍ଟୋର୍ କରିକି ରଖିବେ, ସେମିତି ହିଁ ରଖିବେ, କିନ୍ତୁ ଖାଇଲା ବେଳେ ଯଦି ଆପଣ ଚାହିଁବେ ତ ଟିକେ ଲେମ୍ବୁ ମିଶାଇକି ଖାଇପାରିବେ। ତ ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି ସବୁ ମୁଢ଼ିର ନମକିନ୍। ଆଉ ଏବେ ଆମେ ୟାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ପ୍ୟାକ୍ କରିକି ରଖି ନେଇଯିବା। ତ ଆପଣମାନେ ମଧ୍ୟ ଏମିତି ମୁଢ଼ିର ନମକିନ୍ ବନାନ୍ତୁ ଆଉ ଘର ଲୋକଙ୍କ ସହିତ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନେ ଚାହିଁବେ, ଏ ମୁଢ଼ିରେ ଆପଣ ପାମ୍ପଡ଼ ବି ମିଶାଇକି ଏନ୍ଜୟ କରିପାରିବେ। ତ ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ମୁଢ଼ିର ନମକିନ୍ ରେଡ଼ି ହେଇଯାଇଛି। ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।